ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନାଇବା ରାଜମା ତରକାରୀ। ରାଜମା ତରକାରୀ କେମିତି ବନାନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାଜମା ତରକାରୀ କରିବା ପାଇଁ ରାଜମାକୁ 8 ଘଣ୍ଟା ବତୁରେଇକି ନେଇଯାଇଥିଲି। ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଫୁଟେଇବା ପାଇଁ। ତେଜପତ୍ର ଦୁଇଟି ନେଇଛି, ଡାଲଚିନି ଛାଲି ଅଳ୍ପ, ଷ୍ଟାର ଫୁଲ ଆମର ଗୋଟିଏ ନେଇଛି। ଅଧାର ଫୁଟେଇବି, ଅଧା ବାଟିବି, ସେଥିପାଇଁ ମୁଁ ନେଇଛି। ଆଉ ଆମର ଚିନି ମୁଁ ନେଇଛି କଲର୍ ଆସିବା ପାଇଁ। ଦେଖନ୍ତୁ, ଏତିକି ମୁଁ ନେଇଛି। ଆ ପାଇଁ ମସଲା ବାଟିବା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି, ଆପଣମାନଙ୍କୁ ଦେଖାଉଛି। ଗୋଟିଏ ଛୋଟିଆ ମିଡ଼ିୟମ୍ ଛୋଟିଆ ପିଆଜ ଗୋଟିଏ ନେଇଛି, ଗୋଟା ଧନିଆ ନେଇଛି ଚାମଚଟେ, ଗୋଟା ପୋସ୍ତା ଗୋଟେ ଚାମଚ ନେଇଛି, ଅଦା ଅଳ୍ପ ଛୋଟିଆ ଖଣ୍ଡଟେ ନେଇଛି, ଆଉ ଗୋଟିଏ ମୁଣ୍ଡା ରସୁଣକୁ ମୁଁ ଏମିତି ନେଇଛି। ଆମେ ଏସବୁକୁ ମସଲା ଦିଗକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକିରି ଆମେ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକିରି ଆକୁ ସାଇଡ଼୍ କରିନେଲି। ଆମର ଟମାଟୋକୁ ବି ମଧ୍ୟ ଆଦେହରେ ଗୋଟା ଟମାଟୋ ପକାଇବେନି, ମୁଁ ଟମାଟୋକୁ ମଧ୍ୟ ପେଷ୍ଟ କରିକି ନେଇଯିବି। ଚାଲନ୍ତୁ, ଆମେ ବର୍ତ୍ତମାନ ଆମର ରାଜମାକୁ ଆମେ ବର୍ତ୍ତମାନ ସିଝେଇବା। ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଉଛି। ଗ୍ୟାସ୍ ବର୍ତ୍ତମାନ ଅନ୍ ହେଇସାରିବା ପରେ
ଗୋଟିଏ ପ୍ରେସର୍ କୁକର୍ ବସାଇ ନେଉଛି। ପ୍ରେସର୍ କୁକର୍ ବସାଇ ସାରିବା ପରେ ମୁଁ ଆଧରେ ଆମର ରଖିଥିବା ରାଜମାକୁ ମୁଁ ଆଧରେ ପକାଇ ନେଉଛି ସିଝେଇବା ପାଇଁ। ରାଜମା ପକାଇ ସାରିବା ପରେ କାଟିକି ରଖିଥିବା ଆଳୁକୁ ବି ମଧ୍ୟ ମୁଁ ଆଧରେ ପକାଇ ନେଉଛି। ଆମର ଆଳୁକୁ ପକାଇ ସାରିବା ପରେ ମୁଁ ସ୍ୱାଦ ଅନୁସାରେ ଆଧରେ ଲୁଣ ପକାଇ ନେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ଲୁଣ ପକାଇ ସାରିବା ପରେ ମୁଁ ଆଧରେ ଅଳ୍ପ ପାଣି କିଛି ଆଡ଼୍ କରିଦେଉଛି। ପାଣି ଦେଇ ସାରିଲା ପରେ ମୁଁ ଆକୁ ଦୁଇଟି ସିଟି ଆସିବା ପାଇଁ ଢଙ୍କନ ଦେଇକିରି ଆକୁ ଛାଡ଼ିଦେବି, ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ବୋଲି। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇଟି ସିଟି ହେଇଯାଇଛି। ବର୍ତ୍ତମାନ ଆମର ପ୍ରେସର୍ କୁକର୍ ଥଣ୍ଡା ହେଇ ହେଇ ଆସୁଛି। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆକୁ ଖୋଲିକିରି ବାହାର କରିନେବା, ଗୋଟିଏ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟିଏ ବାଉଲକୁ ବାହାର କରିନେଇଛି। ୟାକୁ ଆମେ ତରକାରୀ କରିବା। ଏ ପାଣିକି ବି ହେଲେ ଆମେ ତରକାରୀରେ ଦେଇଦେବା। ଦେଖନ୍ତୁ, ଆମେ ତରକାରୀ କରିବା ପାଇଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଲି। ଗ୍ୟାସ୍ ଅନ୍ ହେଇସାରିଲା ପରେ ପୁଣି ମୁଁ ଆଉଥରେ ପ୍ରେସର୍ କୁକର୍ ବସେଇ ନେଲି। ଦେଖନ୍ତୁ, ଆମର ପ୍ରେସର୍ କୁକର୍ ବସେଇ ସାରିବା ପରେ ପ୍ରେସର୍ କୁକର୍ ସମ୍ପୂର୍ଣ୍ଣ ଭାବେ ଗରମ ହେଇସାରିଲାଣି। ବର୍ତ୍ତମାନ ଆ ଦେହରେ ଆମେ ରାଇସ୍ ବ୍ରାଉନ୍ ଅଏଲ୍ 3 ଚାମଚ ପକାଇ ନେବା। ମୁଁ ଆ ଦେହରେ ରାଇସ୍ ବ୍ରାଉନ୍ ଅଏଲ୍ 3 ଚାମଚ ପକାଇ ନେଉଛି। ଅଏଲ୍ ପକାଇ ସାରିବା ପରେ ଆମେ ଆ ଦେହରେ ପକାଇ ନେବା ଆମେ ରଖିଥିବା ଚିନିକୁ। ବର୍ତ୍ତମାନ ଆ ଦେହରେ ପକାଇ ନେବା। ଚିନିଟା ପକାଇଲେ ଆମର ତରକାରୀର କଲର୍ଟା ଭଲ ଆସେ, ସେଥିପାଇଁ ମୁଁ ଚିନି ଆ ଦେହରେ ୟୁଜ୍ କରିଛି। ଦେଖନ୍ତୁ, ଚିନିକି ଏମିତି ପକାଇଲେ ଅଳ୍ପ ଗରମ ହେଇସାରିଲା ପରେ ଯେମିତି ଫେଣ ଉଠେ, ସେମିତି ଫେଣ ହେଲା ଭଳି ହେଲେ ତାକୁ ପିତପତିଆରେ ଏମିତି ଘାଣ୍ଟିବେ, ନହେଲେ ତ ସବୁ ଆମର ପୋଡ଼ିଯିବ। ତାକୁ ଘାଣ୍ଟିଲେ ତା'ର କଲର୍ଟା ଭଲ ଭାବେ ଆସେ। ଦେଖନ୍ତୁ, ଆମର ଚିନି ବି ଭଲ ଭାବେ ସମ୍ପୂର୍ଣ୍ଣ ଭାବେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ପକାଇ ନେବା ତେଜପତ୍ର ଦୁଇଟି। ତେଜପତ୍ର ଦୁଇଟି, ଯେଉଁ ଷ୍ଟାର ଫୁଲ ଆମର କୁହନ୍ତି ନା, ଷ୍ଟାର ଫୁଲ ପକାଇ ନେଉଛି ଅଳ୍ପ। ଆମର ଡାଲଚିନି ଅଳ୍ପ ମୁଁ ପକାଇ ନେଉଛି। ଇଏକୁ ଆମେ ଟିକେ ଏମିତି ପିତପାତିଆରେ ଏମିତି ଘାଣ୍ଟି ସାରିବା ପରେ ଆମେ ଆ ଦେହରେ ପକାଇ ନେବା କାଟିକି ରଖିଥିବା ପିଆଜକୁ ଆମେ ଆ ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପିଆଜ ବର୍ତ୍ତମାନ ପକାଇଦେଲି। ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲେ ଏମିତି ଭାଜି ନେବେ। ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆ ଦେହରେ ଆମେ ପକାଇ ନେବା ବାଟିକି ରଖିଥିବା ମସଲାକୁ ଆମେ ଆ ଦେହରେ ଆଡ଼୍ କରିନେବା। ମସଲାକୁ ଆମେ ଭଲ ଭାବେ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା, କାହିଁକିନା ଆମର ଯେଉଁ ପିଆଜ, ଅଦା, ରସୁଣର କଞ୍ଚା ସ୍ମେଲଟା ଯିବା ପାଇଁ ତାକୁ 2ରୁ 3 ମିନିଟ୍ ଆମେ ଭଲ ଭାବେ କଷି ନେବା।
ଦେଖନ୍ତୁ, ବର୍ତ୍ତମାନ ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଆମର ମସଲା ବି ଭଲ ଭାବେ କଷି ହେଇ ଆସିଲାଣି। ଆମେ ଆ ଦେହରେ ବର୍ତ୍ତମାନ ପକାଇ ନେବା ଗୁଣ୍ଡ ମସଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇଲି ଲଙ୍କା ଗୁଣ୍ଡ ଲଙ୍କା ଗୁଣ୍ଡ 2 ଚାମଚ ପକାଇ ନେଲି। ହଳଦୀ ଗୁଣ୍ଡ ପକାଇ ନେଲି ଚାମଚଟେ। ଗରମ ଆମର ସବଜି ମସଲା ମୁଁ ପକାଇ ନେଲି ଚାମଚଟେ। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ପକାଇ ନେଉଛି। ଲୁଣ ପକାଇ ସାରିଲା ପରେ ଆକୁ ପୁଣି 2 ମିନିଟ୍ ଭଲ ଭାବେ କଷି ହେବାକୁ ଛାଡ଼ିଦେବି। ଭଲ ଭାବେ କଷି ହେଇସାରିବା ପରେ ମୁଁ ଆ ଦେହରେ ପକାଇ ନେଉଛି ପେଷ୍ଟ କରି ଟମାଟୋ ପେଷ୍ଟକୁ ମୁଁ ଆ ଦେହରେ ପକାଇ ନେଉଛି। ଟମାଟୋ ପେଷ୍ଟ ପକାଇ ସାରିବା ପରେ ଆକୁ 2 ମିନିଟ୍ ପୁଣି ଆଉଥରେ ଭଲ ଭାବେ କଷି ହେବା ପାଇଁ ଛାଡ଼ିଦେବି।
ବର୍ତ୍ତମାନ ଆମର ଟମାଟୋକୁ ଆମେ ଭଲ ଭାବେ କଷି ନେଇଗଲୁ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ସିଝେଇକି ରଖିଥିବା ରାଜମା ଆଳୁକୁ ମୁଁ ଆଧରେ ପକେଇକିରି ଭଲ ଭାବେ ଆଉ ଟିକେ କଷି ନେବି। ମସଲାକୁ ରାଜମାକୁ ମିଶେଇକିରି ମୁଁ କଷି ନେବି। କଷି ସାରିଲା ପରେ ଆମେ ଆଧରେ ପକାଇ ନେବା ପାଣି, ଆଡ଼୍ କରିଦେବା। ଆପଣମାନେ ଯଦି ଗ୍ରେଭି ଚାହୁଁଛନ୍ତି, ଗ୍ରେଭି କରିପାରିବେ। ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଝୋଳ ବି ରଖିପାରିବେ। ମୁଁ ଆ ଦେହରେ ଝୋଳ ରଖିବି, ସେଥିପାଇଁ ମୁଁ ଅଧିକା ପାଣି ଦେଉଛି। ଆପଣମାନେ ଯେତିକି କ୍ୱାଣ୍ଟିଟିରେ କରିବେ, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଦେଖନ୍ତୁ, ପାଣି ଦେଇସାରିଲା ପରେ ଆକୁ ମୁଁ ଭଲ ଭାବେ ଟିକେ ଘାଣ୍ଟି ଦେବି, କାହିଁକିନା ତଳେ ଆମର ମସଲା ଲାଗିକି ଅଛି, ପୋଡ଼ିଯିବ। ସେଥିପାଇଁ ମୁଁ ଏମିତି ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ସାରିବା ପରେ ଆକୁ ଢଙ୍କନ ଦେଇକି 4ଟା ସିଟି ଆସିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର 4ଟା ସିଟି ଆସିଗଲାଣି। ବର୍ତ୍ତମାନ ଇଏ ଥଣ୍ଡା ବି ହେଇସାରିଲାଣି। ବର୍ତ୍ତମାନ ଆମର ଢଙ୍କନ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବିୟୁଟିଫୁଲ୍ ସୁନ୍ଦର ଦେଖାଯାଉଛି। ଆମେ ଆଧରେ ପକାଇ ନେବା ଜିରା ଗୁଣ୍ଡକୁ। ଜିରା ଗୁଣ୍ଡକୁ ଆମେ ଆଧରେ ଆଡ଼୍ କରିଦେବା। ଜିରା ଗୁଣ୍ଡ ଆଡ଼୍ କରିସାରିବା ପରେ ଆମେ ଏଥିରେ କସ୍ତୁରୀ ମେଥିକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। କସ୍ତୁରୀ ମେଥି ଆଡ଼୍ କରିସାରିବା ପରେ ତାକୁ ଭଲ ଭାବେ ମୁଁ ମିଶାଇ ନେଉଛି। ମିଶାଇ ସାରିବା ପରେ ମୁଁ ଗୋଟିଏ ପ୍ଲେଟ୍କୁ ଏମିତି ବାହାର କରିନେଉଛି। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିସାରିଲି। ଆମର ସମ୍ପୂର୍ଣ୍ଣ ଭାବେ ରାଜମା ତରକାରୀ ରେଡ଼ି ହେଇଗଲାଣି। ଦେଖ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ପୁଣି ଥରେ ଦେଖା ହେବି ଏକ ନୂଆ ରେସିପି ଭିଡ଼ିଓରେ।